ଜମିଜମାକୁ କେନ୍ଦ୍ରକରି ଦୁଇ ପରିବାର ମରଣାତ୍ମକ ଆକ୍ରମଣ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅଧୀନସ୍ଥ ଗଡ଼ପଦା ପଞ୍ଚାୟତ ହବିଗଞ୍ଜ ଗାଁରେ ଜମିଜମାକୁ କେନ୍ଦ୍ରକରି ଦୁଇ ପରିବାର ମଧ୍ୟରେ ମାରାତ୍ମକ ଆକ୍ରମଣ। ଆକ୍ରମଣର ଶିକାର ହେଲେ ହବିଗଞ୍ଜ ଗ୍ରାମର ବିଦ୍ୟାଧର ଦଳେଇଙ୍କ ପରିବାର। ଘଟଣାରୁ ପ୍ରକାଶ, ଗତ କିଛି ବର୍ଷ ଆଗରୁ ସୁରେନ୍ଦ୍ର ଦଳେଇ, ମଙ୍ଗୁଳି ଦଳେଇ, ସୁମତି ଦଳେଇ ପାଖରୁ 1,18,000 ଟଙ୍କା ଦେଇ ବିଦ୍ୟାଧର ଦଳେଇ ନିଜ ନାମରେ ଜମି କିଣି ସେ ଜାଗାରେ ବାଡ଼ ଘେରି ନିଜ ଦଖଲରେ ରଖିଥିଲେ। କିଛି ବର୍ଷ ପରେ ନିଜ ଜମି ବିକ୍ରି କରିଥିବା ସୁରେନ୍ଦ୍ର ଦଳେଇଙ୍କ ଦେହ ଅସୁସ୍ଥ ହେବା ସହିତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ହେଲେ ତାଙ୍କର ସ୍ତ୍ରୀ ପ୍ରଭାସିନୀ ଦଳାଇ ପୁଣି ସେ ଜାଗାକୁ ହବିଗଞ୍ଜ ଗ୍ରାମରେ ପଦ୍ମନ ଦଳେଇଙ୍କ ପୁତ୍ର ବିକାଶ ଦଳାଇ, ଆକାଶ ଦଳାଇଙ୍କୁ ଦ୍ୱିତୀୟ ଥର ସେହି ଜାଗା ବିକ୍ରି କରିଛନ୍ତି। ଏନେଇ ଜମି ଦଖଲରେ ଥିବା ବିଦ୍ୟାଧର ଦଳାଇ ଜାଣିବା ପରେ ରୂପସା ଥାନାରେ ଲିଖିତ ଅଭିଯୋଗ କରିବା ସହିତ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ହେଲେ ପ୍ରଥମ ପକ୍ଷ ବିଦ୍ୟାଧର ଦଳେଇଙ୍କ ଘରେ ପୁରୁଷ ଲୋକ ନଥିବାର ସୁଯୋଗ ନେଇ ପଦ୍ମନ ଦଳେଇ ଜୋର ଜବରଦସ୍ତ ଜମି ବାଡ଼ ଭାଙ୍ଗି ଭିତରେ ପଶିଥିଲେ ଓ ମହିଳାମାନଙ୍କ ସାଥିରେ ଝଗଡ଼ା କରିଥିଲେ, ଯାହାଫଳରେ ଦୁଇ ପଡ଼ୋଶୀ ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ପରେ ଉଭୟ ପକ୍ଷ ରୂପସା ଥାନାରେ ଅଭିଯୋଗ କରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଗୋଟିଏ ଜାଗାକୁ ଥରେ ବିକ୍ରି କରି ପୁଣି ସେଇ ଗୋଟିଏ ଜାଗାକୁ ଅନ୍ୟ ଜଣଙ୍କୁ କିପରି ରେଜିଷ୍ଟ୍ରି କଲେ ବିଭାଗୀୟ ଅଧିକାରୀ? ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ରମିତା ବିଶ୍ୱାଳଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ମନ ଦଳେଇ, ବିକାଶ ଦଳେଇ।
କୋଉ ଘଟଣାଟା କୋଉ ଜାଗାରେ ହେଇଛି?
ସେଟା ହବିଗଞ୍ଜର।
ହବିଗଞ୍ଜର ତମ ପ୍ଲଟକୁ ତମେ ଯାଇଥିଲ ସକାଳୁ?
ହଁ।
ତାପରେ ଘଟଣା କିଛି ହେଲା କୁହ।
ଆମେ ଯିବାକୁ ସେ ବାଡ଼ ଉପୁଡୁଥିଲା। ଆମେ ଯାଇକି ତାଙ୍କୁ କହିଲାର ସିଏ ଆମକୁ ଗୁଡେଇ ଗୁଡାଇ ପିଟି ପୁଟାକି ଆରୁ ଆମ କରିବା
ଲୁଗାପଟା ସବୁ ଚିରି ପକେଇଛନ୍ତି। ସେଇ ଭୟରେ ଆମେ ଥାନାରେ ଯାଇକି ପହଞ୍ଚିଲୁ।
କୋଉ ଥାନା?
ରୂପସା ଥାନା।
ଆମର ରୂପସା ଥାନା।
ସୁମତି ଦଳେଇ, ମଙ୍ଗୁଳି ଦଳେଇ ଆଉ 7 ବର୍ଷ ହେଲା ଜାଗା ନେଇଥିଲୁ। ନେଲା ପରେ ଏବେ ସେ ମାନୁନାହାନ୍ତି। ଆଉ ତେଣିକି ଆମେ ତହସିଲର ଦେଇଛୁ, RI officer ଦେଇଛୁ, ଜିଲ୍ଲାପାଳଙ୍କ କତିରେ ଦେଇଛୁ, ଥାନାରେ ବି ଆମର ଏସବୁ ବାବଦକୁ ବସିଥିଲେ। ତେଣିକି ଏସବୁ ଘଟଣା ହେଲା ପରେ ଆଜି ଆମେ ଘର ନଥିଲୁ। ସ୍ତ୍ରୀ ଲୋକମାନଙ୍କୁ ଯାଇଥିଲେ ଆମ ସେ ଜାଗା ଆମର ତ ଦଖଲ ଅଛି 7 ବର୍ଷ ହେଲା, ତେଣି ଚାଷ ବି କରୁଛେ 7 ବର୍ଷ ହେଲା। ତେଣିକି ଆମେ ଆଜି ସ୍ତ୍ରୀ ଲୋକ ଯାଇଥିଲେ ଆମ ସେ ବାଡ଼ିକି, ଗଲା ପରେ ସେ ପଦ୍ମନ ଦଳେଇ, ଆକାଶ ଦଳେଇ ଆଉ ସୁବାସିନୀ ଦଳେଇ ସିଏ ସବୁ ଟାଣି ଘୋଷାରିକି ଆମ ସ୍ତ୍ରୀ ଲୋକମାନଙ୍କୁ ମାଡ଼ ମାରିଛନ୍ତି ଆଉ ବ୍ଲାଉଜ ଫ୍ଲାଉଜ ଚିରିକି ଶାଢ଼ୀ ଫାଢ଼ୀ ଲୁଗାପଟା ସବୁ ଚିରି ଦେଇଛନ୍ତି।
ଏ ବାବଦରେ ଥାନାରେ ଜଣେଇଥିଲେ?
ଏ ବାବଦ ଥାନାରୁ ଆମେ ଆଗରୁ ବି ଜଣେଇଥିଲେ। ତେଣିକି ଆମର ଥାନାରେ ବି ବସିଥିଲେ। ବସିଲା ପରେ ଥାନାକୁ ସେସବୁ କିଛି କହିଲେ, ତୁମେ ଯାଅ, ଆଇନ ବାଟରେ ଯାଅ, ଯାହା କରିବା କଥା କରିବ।
ସେ ଜାଗାଟା କିଣିଥିଲେ 7 ବର୍ଷ ହେଲା। ଆଉ ସେ ପଦ୍ମନ ଦଳେଇ ଆମେ ସେ ବାଡ଼ିକି ସବୁଦିନ ବୁଲିବା ପାଇଁ ଯାଉ। ଆଜି ଗଲାବେଳକୁ ସେ ମାଉସୀ, ମୁଁ, ମୋ ନଣନ୍ଦ ଯାଇଥିଲୁ। ଗଲାବେଳକୁ ସେ ଗଲାବେଳକୁ ବାଡ଼ ଉପୁଡ଼ୁଛୁ ଦେଇ ଆମେ ତା ଭିତରେ ପଶିଲା ବେଳକୁ ଆମେ ତାକୁ କହିଲା କେନେ ବାଡ଼ ଉପୁଡ଼ୁଛୁ ନା, ଆମକୁ ପିଟି ମାରିକି ଏଇ ଲୁଗାପଟା ଚିରିକି। ସେଇ ସମୟରେ ସେଇ ଭୟରେ ଆମେ ଯାଇକି ଥାନାରେ ଯାଇକି ପହଞ୍ଚିଲୁ ଯାଇ।